ଆରେ ନେ ନେ ନେ, ନାଇଁ, ଥାଉ।
ଥାଉ କଣ? ତମେ ମୋ ବଡ଼ ଶଳା, ମୁଁ ତମ ସାନ ଭିଣେଇ, ମୁଁ ତମ ପାଦ ତଳୁ ନେବି, ତମେ ହାତ ଟେକି ଦବ, ଥାଉ କଣ? ଏତେ କଞ୍ଜୁସି କଣ? ଆଚ୍ଛା ଶାଳକ ମହୋଦୟ, କୁଆଡ଼େ ଆସିଲେ?
ନାଇଁ, ଏମିତି ଚଉଠି ବ୍ୟବହାର ନେଇ ଆସିଥିଲି।
ଚଉଠି?
ହଁ।
କାହାର?
ତମର।
ତମର।
ବିକ୍ରମ।
କଣ?
ତମେ ଏମିତି କଣ କହୁଛ?
ଯୋଉଟା ଦେଖିଲି ସେଇଟା କହିଲି। ଏ ଚଉଠି ମୋର, ମୁଁ ହୁନୁ ହୁନୁ ହବା କଥା। ତମେ କଣ ଏଠି ପବନରେ ଶୁଖିଲାରେ ହୁନୁ ହୁନୁ ହେଇ ଘେରା ମାରୁଥିଲ? ହଁ, କଣ ବାହାରିଲା ପୂର୍ବରୁ ମୋ ଅପା ସାଙ୍ଗରେ ଚଉଠି ସାରିବ ନା କଣ?
ବିକ୍ରମ, ମୁଁ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
ମରିବୁ। ମୋ ଅପା ଉପରେ ନଜର ପକେଇଛୁ ମାନେ ତୋର ମରିବାଟା ସୁନିଶ୍ଚିତ। ଯଦି ଭଲ ଦୋଷ ଅଛି, ମୋ ଅପା ଜୀବନ ପରିଧିରୁ ବାହାରି ଯା ଜୟଦେବ ମିଶ୍ର।
ଆଉ ଯଦି ନଯାଏ?
ନାଗ, କୋଉ ନାଗକୁ କୋଉ ପଦ୍ମ ତୋଳା ଆବଶ୍ୟକ ସେଟା ବିକ୍ରମ ବଳିୟାର ସିଂଙ୍କୁ ବେଶ ଭଲ ଭାବରେ ଜଣା। ଆଉ ତା ଛଡ଼ା ତୁ ତ ନାଗ ନୁହଁ, ଥଣ୍ଡ। ତତେ ପଦ୍ମତୋଳା ଆବଶ୍ୟକ ନାହିଁ। ତୋ ନାଙ୍ଗୁଟାକୁ ଧରି ଖାଲି ଦି ଚାରି ଭେରା ଘିରି ଘିରି କରି ବୁଲେଇ ଫୋପାଡ଼ି ଦେଲେ ଶେଷ।
ବିକ୍ରମ!
ଏବେ ବି ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡି ଆମ ରାଜଉଆସର ଗୁପ୍ତ କୋଠରୀ ଭିତରେ କଙ୍କାଳ ହୋଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ଆକାଶ ଦାସ ନିଖୋଜ। କିନ୍ତୁ ମୁଁ ଯଦି ପୋଲିସରେ କହିଦିଏ ଆକାଶ ଦାସକୁ ତୁ ମର୍ଡର କରିଛୁ, ତ ଅବସ୍ଥା କଣ ହବ ଜାଣିଛୁ? ସ୍ୱାହା।
ତାମାନେ ତମେ କଣ ମୋତେ ଧମକ ଦଉଛ?
ଧମକ ନୁହଁ, ଯୋଉଟା ଘଟଣା ସେଇଟା କହୁଛି। ମୋ ଅପା ପିଛା ଛାଡ଼ିବୁ, ନହେଲେ ନିଜ ଜୀବନ ଆଶା ଛାଡ଼ିବୁ। ଚଏସଟା ତୋର। ଯାଠୁ।
ବିକ୍ରମ, ବିକ୍ରମ, ମାନେ ତମେ?
ହଁ, ତମ ସିନ୍ ସରିଲା, ମୋ ସିନ୍ ହବ, କଣ ଅସୁବିଧା? ତମେ ଏକୁଟିଆ ସିନ୍ କରିବ ନୁହଁ, ତମର କେହି ନାହାନ୍ତି କୋ ଆର୍ଟିଷ୍ଟ। ତମେ ଏଠି ଶୁଖିଲାରେ ପବନରେ ବୁଲୁଛ। ମୋ ଆର୍ଟିଷ୍ଟ ଅପେକ୍ଷା କରିଛନ୍ତି ଡବଲ ପେଣ୍ଡାଲରେ, ମୁଁ ଏଠି ଫାଙ୍କା ବୁଲିବି? ଯା।
ବିକ୍ରମ।
କଣ ଏ ବଡ଼ ଆଶ୍ଚର୍ଯ୍ୟ, ଇଏ ଆର୍ଟିଷ୍ଟ ମୁଁ କିଛି ବୁଝିପାରୁନି। ଆଉ ତମେ ପେଣ୍ଡାଲ ଛାଡ଼, ଅନ୍ୟ ଆର୍ଟିଷ୍ଟ କାମ କରିବେ। ଆଜି ମୋ ବାସର ରାତି ପରା, ମୋ ଚତୁର୍ଥୀ, ମୋର କେତେ କଣ କାର୍ଯ୍ୟକ୍ରମ ଅଛି। ତମେ ସିନା ଗଲେ କଣ ମୁଁ ଆଗେଇବି? ନାହିଁ ସାର୍, ବେହିଆ ଲୋକ। ଆଉ ଦେଖିବ ମୁଁ କେମିତି କଣ କରୁଛି। ତମର ବି ବଢ଼ିଆ ହେଇଥିଲା ବା। ହଁ, ପ୍ରେମ ବା, ମୋ ପ୍ରେମ ଟିକେ ଅଲଗା ପ୍ରକାର ହବ। ଆଉ କଣ? ଯାଅ ତୁମେ ଏଠୁ ଯାଅ। ଏ ଭଲରେ ଯିବେନି ମୁଁ ଦେଖୁଛି। ଆରେ ଚାଲ ଏଠୁ। ଇରେ, ଇଏ କି ଆର୍ଟିଷ୍ଟ ବେ? ମୋ ଭାଇ, ମତେ ଟିକେ ସିନ୍ କରିବାକୁ ଦିଅ। ମୁଁ କେତେଥର କରୁଛି ମୁଁ ଜାଣିଛି। ତମେ ଯାଅ ଏଠୁ।